ହସ ଖୁସିରେ ପୁରି ଉଠୁଥିଲା ପୁରା ପରିବେଶ, ହେଲେ ଆଜି କାନ୍ଦ ବୋବାଳିରେ ଫାଟିପଡୁଛି ସାରା ଗାଁ। ଗୋଟିଏ ପରେ ଗୋଟିଏ କାଳରାତ୍ରି ଓଡ଼ିଶା ସାମ୍ନାରେ। କ'ଣ ହୋଇଛି ଆମ ରାଜ୍ୟକୁ? ଅକାଳରେ ଝଡ଼ିଯାଉଛି ଜୀବନ। କାହା ନଜର ଲାଗିଛି ଏମାନଙ୍କ ଉପରେ? ସତେ କି ଦୈବ ଘରୁ ହସ ଖୁସି ମିଞ୍ଜାସରେ ବାହାର କରି ଆଣୁଛି, ଆଉ ଯାନବାହନ ଭିତରେ ମୃତ୍ୟୁ ରୂପକ କାଳ ସାଜି ଛପି ବସୁଛି। ଏଇ ଏବେ ଏବେ ମନରୁ ଲିଭିନି ବାହାନଗାର ସେଇ ମର୍ମନ୍ତୁଦ ରେଳ ଦୁର୍ଘଟଣା। ଦୁର୍ଘଟଣାର କ୍ଷତାକ୍ତ ଚିହ୍ନ, ଆତ୍ମୀୟ ସ୍ୱଜନଙ୍କ ଅକାଳ ମୃତ୍ୟୁ ମନ ଭିତରୁ ଲିଭୁନଥିବା ବେଳେ ପୁଣି ଆଉ ଏକ ବସ୍ ଦୁର୍ଘଟଣା କାଳରାତ୍ରିର କଳା କାହାଣୀକୁ ମନେ ପକାଇ ଦେଇଛି। ବାହାନଗା ପରେ ଅନେକ ଛୋଟମୋଟ ଦୁର୍ଘଟଣା ଘଟି ସାରିଲାଣି, କିନ୍ତୁ ଗତକାଲି ଘଟଣା ସମସ୍ତଙ୍କୁ ଚକିତ କରିଛି। ସତରେ କ'ଣ ଓଡ଼ିଶା ଉପରେ ଲାଗିଛି କାହା ନଜର? ଗତକାଲି ହସ ଖୁସିରେ ବାହାଘରରେ ଯୋଗ ଦେଇଥିଲେ, ଆଉ କାନ୍ଦ ବୋବାଳିରେ ଆଜି ଫାଟି ପଡୁଛି ପୁରା ପରିବେଶ। ଗୋଟିଏ ଗାଁରୁ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ପରେ ସାରା ଗାଁ ସ୍ତବ୍ଧ। ସୂଚନା ମୁତାବକ, ବିବାହ ଭୋଜିରୁ ଫେରୁଥିବା ବେଳେ ଦିଗପହଣ୍ଡି ଖେମୁଣ୍ଡି କଲେଜ ଛକରେ ଭୟଙ୍କର ବସ୍ ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଅଛନ୍ତି। ସବୁଠୁ ଦୁଃଖଦ ଘଟଣା ହେଉଛି, ଦୁର୍ଘଟଣାରେ ଖଣ୍ଡଦେଉଳିର ଗୋଟିଏ ପରିବାରର 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ସମସ୍ତେ ନବବିବାହିତା ସୋନାଲି ପ୍ରଧାନଙ୍କ ସମ୍ପର୍କୀୟ। ଦୁର୍ଘଟଣାରେ ବଡ଼ ଭଉଣୀ ଶିବାନୀ ପ୍ରଧାନ ଓ ସାନ ଭଉଣୀ ରୂପାଲୀଙ୍କର ମୃତ୍ୟୁ ହୋଇଛି। ଶିବାନୀ ଶିକ୍ଷକତା କରୁଥିଲେ। ଭଉଣୀ ବିବାହ ରିସେପସନରେ ଯୋଗ ଦେବାକୁ ଯାଇଥିଲେ, ହେଲେ ଫେରିଲା ତାଙ୍କ ମୃତଦେହ। ବଡ଼ ବାପା ତ୍ରିପତି ପ୍ରଧାନ, କକା ରମେଶ ପ୍ରଧାନ ଓ ସମ୍ପର୍କୀୟ କକା ସୀତାରାମଙ୍କ ମଧ୍ୟ ଏଥିରେ ଜୀବନ ଯାଇଛି। ବଡ଼ ବାପାଙ୍କ ଝିଅ ଭଉଣୀ ସୁଜ୍ଞାନୀ ପ୍ରଧାନଙ୍କର ମଧ୍ୟ ଜୀବନ ଯାଇଛି। କେବଳ ସେତିକି ନୁହେଁ, 3 ବର୍ଷୀୟ ପୁତୁରା ଦେବାଂଶ ଓ ବର୍ଷକର ପୁତୁରା ହାର୍ଦ୍ଦିକଙ୍କର ମୃତ୍ୟୁ ହୋଇଛି। ସେପଟେ ସୁଜ୍ଞାନୀଙ୍କ ସ୍ୱାମୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅଛନ୍ତି। ଏମାନେ ତ ଥିଲେ ପରିବାର। ଏମାନଙ୍କ ସହ ଯାଇଥିଲେ ସୋନାଲିଙ୍କ ପିଲାବେଳର ସାଙ୍ଗ ସଙ୍ଗୀତା। ସେ ମଧ୍ୟ ବସ୍ ଦୁର୍ଘଟଣାରେ ଜୀବନ ହରାଇଛନ୍ତି। ସୋନାଲିଙ୍କ ସାଙ୍ଗ ସଙ୍ଗୀତା ଡାକୁଆ, ବୟସ 32, ଗଡ଼ଗୋବିନ୍ଦପୁରରେ ବିବାହ କରିଥିଲେ। ତାଙ୍କର 4 ବର୍ଷର ପୁଅଟିଏ ଅଛି। ପୁଅକୁ ନେଇ ସାଙ୍ଗ ରିସେପସନକୁ ଯାଇଥିଲେ ସଙ୍ଗୀତା, ହେଲେ କାଳରାତ୍ରିରେ ଚାଲିଗଲା ତାଙ୍କ ଜୀବନ। ବସ୍ ଧକ୍କାରେ ସଙ୍ଗୀତା ତ ଚାଲିଗଲେ, ହେଲେ ଛାଡ଼ିଗଲେ ନିଜର 4 ବର୍ଷୀୟ ପୁତ୍ରକୁ। ପୁଅର ହାତ ଭାଙ୍ଗି ଯାଇଛି। ସ୍ତ୍ରୀ ସଙ୍ଗୀତାକୁ ହରାଇ ସ୍ୱାମୀ ନିଜକୁ ସମ୍ଭାଳି ପାରୁନି। ବାରମ୍ବାର ବେହୋସ ହୋଇପଡ଼ୁଛି ସ୍ୱାମୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।